ଶ୍ରୀରାମ କହନ୍ତି ଅଯୋଧ୍ୟାମ୍ବ ଘର।
ଆଚ୍ଛା।
ସୂର୍ଯ୍ୟବଂଶୀ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକ ଋଷିଙ୍କ ରଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା। ଦଶରଥ ଘର ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ରଏ ଆର ସାନ ଭାଇ।
ଆଚ୍ଛା।
ଭରତର ଜନନୀ ଗୋ ଅଟନ୍ତି କୈକେୟୀ। ଦାସୀ ବଳ ଘେନି ନରୁ ଦରେ ମାୟା କଲେ। ପିତାଙ୍କୁ ସେ କପଟରେ ସତ୍ୟ କରାଇଲେ। ବୁଝିପାରୁଛ ସୁନ୍ଦରୀ?
ହଁ।
ଆମେ ପିତାଙ୍କର ସତ୍ୟ ପାଳନ ଅର୍ଥେ ବନବାସକୁ ଆସିଅଛୁ।
ଆଚ୍ଛା। ହଁ।
ଏବେ ତୁମେ କିଏ, କୋଉଠୁ ଆସିଛ, ତୁମ୍ଭର ପରିଚୟ?
ତାହେଲେ ମୋ ପରିଚୟ ଦରକାର?
ହଁ ସୁନ୍ଦରୀ।
ତାହେଲେ ନିଶ୍ଚୟ କହିବି, ଶୁଣ।
ଆଜି ପଚାରୁଛନ୍ତି ପ୍ରଭୁ ରାମ, ତୁମ ଘର କୋଉଠି, ତୁମେ ରହ କୋଉଠି, ତୁମର ପିତାମାତା କିଏ?
ହଁ।
ଆହା, ପଞ୍ଚବଟୀ ବନେ ଘର, ନାଗର ବର ସୂର୍ପଣଖା ନାମ ମୋର। ଆହା, ରୂପରେ ଗୁଣରେ ସ୍ୱର୍ଗ ବାରଙ୍ଗନା, ରୂପରେ ଗୁଣରେ ସ୍ୱର୍ଗ ବାରଙ୍ଗନା, ମୋ ଠାରୁ କେହି ନାହିଁ ଡର, ନାଗର ବର ପଞ୍ଚବଟୀ ବନେ ଘର। ଜ୍ୟେଷ୍ଠ ସହୋଦର ଲଙ୍କାର ଈଶ୍ୱର, ଜ୍ୟେଷ୍ଠ ସହୋଦର ଲଙ୍କାର ଈଶ୍ୱର, ଭାଇ କୁମ୍ଭକର୍ଣ୍ଣ ମୋର, ନାଗର ବର ସୂର୍ପଣଖା ନାମ ମୋର। ଆହା, ବଳେ ବଳିଆର ଅଟେ ଦଶ ଶିର, ବଳେ ବଳିଆର ଅଟେ ଦଶ ଶିର, ତାଙ୍କ ତୁଳେ ତୁମେ ଛାର, ନାଗର ବର ପଞ୍ଚବଟୀ ବନେ ଘର।
ଆଜି ସମ୍ପୂର୍ଣ୍ଣ ପରିଚୟ ଦେଇଦେଲେ।
ହଁ, ମୋର ପରିଚୟ ଜାଣିଲ?
ହଁ ସୁନ୍ଦରୀ।
ଏବେ ତାହେଲେ କୁହ।
ତାହେଲେ ସୁନ୍ଦରୀ।
ହଁ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନା ଆନେ ନେତ୍ର ନ ପଡ଼ଇ ମୋର।
ଆଚ୍ଛା।
ସୀତା ବିନା ଆନେ ନେତ୍ର ନ ପଡ଼ଇ ମୋର। ତାହା ବିନା ନ ରହି ମୁହିଁ ପର ନାରୀ।
ଛି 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 ଛି।
ଏ ବଚନ ସତ୍ୟ ମୋର ଶୁଣ ରେ ସୁନ୍ଦରୀ। ଏ ବଚନ ସତ୍ୟ ମୋର ଶୁଣ ରେ ସୁନ୍ଦରୀ। ନା ସୁନ୍ଦରୀ, ତୁମେ ଯାହା ଚାହୁଁଛ ମୋ ପକ୍ଷେ ଅସମ୍ଭବ।
ହଁ, ନା ନା, ଜଗି ଆସିରାମ।
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ,
ଆଚ୍ଛା,
ରହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତାର ହେବୁ ତୁ ଭାରିଜା।
ହେ ଜଗି ଶ୍ରୀରାମ, ତାହେଲେ ତୁମେ ମତେ ଗ୍ରହଣ କରିବନି?
ସୁନ୍ଦରୀ। ନା ସୁନ୍ଦରୀ।
ତୁମର ସାନ ଭାଇ ନିକଟକୁ ଚାଲିଯିବି।
ଯାଅ ସୁନ୍ଦରୀ।
ତାହେଲେ ଯାଉଅଛି। ହଁ। ଏହା ଶୁଣି ସୂର୍ପଣଖା ଶୀଘ୍ର ଚଳିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା ଯେ, ସେ ହୋଇଲା ଲକ୍ଷ୍ମଣ, ସେ ହୋଇଲା। ଏ ଧୀରେ ବସି ବୋଲନ୍ତି ହେ ଶୁଣ ସବୁ ମିତ୍ରୀ, ରାମ ଆଜ୍ଞା ଗଲା ତୁ ହୋଇବୁ ମୋର ପତି ଯେ, ମୋର ପତି ଲକ୍ଷ୍ମଣ, ମୋର ପତି। ଏ ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଧର, ଏ ମୋହର ମନ ରୂପେ ଅଟ ତୁମେ ବର ଯେ, ମୋର ବର ଲକ୍ଷ୍ମଣ, ମୋର ବର।
ନା ସୁନ୍ଦରୀ, ନା ସୁନ୍ଦରୀ, ତୁ ଯୋଉ ସମ୍ମୁଖରେ ଆସିଛୁ ତାହା ମୋ ପାଇଁ ଅସମ୍ଭବ।
ହେ ଆସ ଆସ ହୋ ଲକ୍ଷ୍ମଣ କର ରମଣ,
ସୁନ୍ଦରୀ,
ବୋଲେ ସଦା ଶିବ ଯାଉ ଏ କାମ କଷଣ ଯେ, ସେ କଷଣ ଲକ୍ଷ୍ମଣ, ସେ କଷଣ। ହେ ଲକ୍ଷ୍ମଣ ବୀର, ତୁମର ଜ୍ୟେଷ୍ଠ ଭାଇ ଆଦେଶ ଦେଇଛନ୍ତି, ଆଜି ଦିନଠାରୁ ତୁମେ ମୋର ବର ହେବ ଆଉ ମୁଁ ତୁମର ପତ୍ନୀ ହେବି।
ହେ ସୁନ୍ଦରୀ,
ଆସ, ମୋର ଏଇ ନବଜୀବନକୁ ଭୋଗ କରି ମୋର କାମ କଷଣ ଜ୍ୱାଳାକୁ ସାନ୍ତ୍ୱନା କର।
ନା ନା ସୁନ୍ଦରୀ, ତୁ ଯେଉଁ ସ୍ୱପ୍ନରେ ମୋ ପାଖକୁ ଆସୁଅଛୁ ତାହା ମୋ ପାଖେ ଅସମ୍ଭବ।
ଆସ। ଆସ ଲକ୍ଷ୍ମଣ। ନା ଲକ୍ଷ୍ମଣ।
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତା।
ହଁ। ଆଚ୍ଛା,
ଶୁଣରେ ନାରୀ ରତନ, ବିବାହ ହୋଇଅଛି ମୋହେ ଗୋ ଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଭୁଲି ଯା, ଭୁଲି ଯା, ଭୁଲି ଯା।
ସୁନ୍ଦରୀ, ଏକ ଭାର୍ଯ୍ୟା ଅଛି ମୋର, ତୃତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ।
ନା ଲକ୍ଷ୍ମଣ,
ବ୍ୟର୍ଥ ନା ବୋଲା ମନ ଗୋ ନାରୀ ରତନ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ଶ୍ରୀ ଚରଣେ ମୋର ମନ ଗୋ ନାରୀ ରତନ।
ନା ଲକ୍ଷ୍ମଣ, ନା, ତୁମେ ସେମିତି କୁହ ନା।
ସୁନ୍ଦରୀ ନବ ନବୀନା, ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। ଫେରି ଯାଅ ଗୋ ବହନ ଗୋ ନାରୀ ରତନ।
ନା ନା ଲକ୍ଷ୍ମଣ, ନା, ତୁମେ ସେମିତି କୁହ ନା ଲକ୍ଷ୍ମଣ।
ସୁନ୍ଦରୀ, ତମେ ଚାଲିଯାଅ ସୁନ୍ଦରୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଚାଲିଯାଅ।
ଆସ, ମୋର ଏଇ ନବଜୀବନକୁ ଭୋଗ କର। ନା।
ସୁନ୍ଦରୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ତମେ ଚାଲିଯାଅ ସୁନ୍ଦରୀ।
ହଁ, ତାହେଲେ ତୁମେ ମତେ ଗ୍ରହଣ କରିବନି?
ନା ସୁନ୍ଦରୀ, ନା ସୁନ୍ଦରୀ,
କେବେ କରିବନି? ଜ୍ୟେଷ୍ଠ ଭାଇ ତୁମର ଆଦେଶ ଦେଇଛନ୍ତି, ତୁମେ ତାହେଲେ ମତେ ଗ୍ରହଣ କରିବନି?
ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଆଚ୍ଛା, ତାହେଲେ ଚାଲି ଯାଉଛି ତୁମ ଜ୍ୟେଷ୍ଠ ଭାଇ ନିକଟକୁ। ଏ ଘା ଶୁଣି ସୂର୍ପଣଖା ଗଲା ତହୁଁ ଘରେ ଯେ ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ ଯେ ସେ ଛାମୁରେ। ପ୍ରବେଶ ହୋଇଲା ଯାଇ।
କରୁ ଅକାରଣ ଯେ ଅକାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ ପଣ ଯେ ବଡ଼ ପଣ। ଏ ଜଟିଆ ଶ୍ରୀରାମ,
ତାଇ ତ ହୁଏ ସୁନ୍ଦରୀ।
ଯେତେ କରି ବୁଝାଇଲି ତୋର ସାନ ଭାଇ ଲକ୍ଷ୍ମଣ ମତେ ପତ୍ନୀ ରୂପରେ ଗ୍ରହଣ କଲାଣି।
ସୁନ୍ଦରୀ,
ଏବେ ବି ମୁଁ ମୋର ନିଜ ରୂପରେ ଧରି ଆସୁଛି। ତୁମେ ଏବେ ନିଜ ଲୋକକୁ ଖାଇ ଏଇ ସୁନ୍ଦର ସ୍ତ୍ରୀକୁ ନେଇ ମୋର ଭାଇ ରାବଣକୁ ନିଶ୍ଚୟ ଦେବି। ହଁ, ଏତେ ବୋଲି ନିଜ ରୂପ ଧରି ରକ୍ଷା ଶୁଣି ଯେ ରକ୍ଷା ଶୁଣି।
ଭୟ ପାଇ ରାମ ପଛେ ଜାନକୀ ଲୁଚିଲା। ରଖ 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 ହେ ମୋ ପ୍ରାଣନାଥ ହେ, ମୋ ପ୍ରାଣନାଥ। ଖାଇବ ରାକ୍ଷସୀ ବଢ଼ାଏ ହାତ ଥରୁଛି ଛାତି। ରୂପକୁ ଦେଖି ମନେ ଜାଗରି ଥିତିଲେ କୋଦଣ୍ଡ ସାଇ।
ହେ ବୁଢ଼ୀ କାଇଁ ଆଉଛେ ହୋ? ହେ ବୁଢ଼ୀ କାଇଁ ଆଉଛେ?
ଭୟ ମନେ ଗୋପିଆ ସହିତେ ଶିବ କହଇ। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି, ବେଗ କରି ଛାମୁକୁରା ଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେ କୋପ କରେ ଶୁଣି। ନାସିକା ଶ୍ରବଣ ଭାଇ ସେ ନହେ ହାରା। ବୋଲେ ସଦା ଶିବ ତୁମ୍ଭେ ଓ ପ୍ରଧାନ କର।
ଭାଇ ଲକ୍ଷ୍ମଣ, ମାୟାବିନୀ କୁହୁକିନି ବିସ୍ତାରିଣ ମାୟା ଭକ୍ଷିବାକୁ ବସିଅଛି ସୀତାକୁ ମୋହର। ତେଣୁକରି ଭାଇ ଲକ୍ଷ୍ମଣ, ନାସିକା ଶ୍ରବଣ ବେଗେ ଛେଦ ଏହାର।
ତପ୍ତ ହୁଅ ରାକ୍ଷସୀ, ଆଜି ଏ ଲକ୍ଷ୍ମଣର କବଳରୁ ରକ୍ଷା ନାହିଁ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ସୂର୍ପଣଖା କେଶ ଧରି ଭୂଇଁରେ ମାଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ, ତୀକ୍ଷ୍ଣ ଶର ଧରିଣ କା ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜନ, ଏହୁ କଥା ସଂସାରେ ଅଟଇ ମୋର ପଣ।
ଭାଇ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ଭାଇ।
ନା ଭାଇ ନା, ଆଜ୍ଞା ଦଲେ ରାକ୍ଷସୀକୁ ପକାଇବି ମାରି ଭାଇ।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ,
ଭାଇ,
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ, ଦୋଷ ଅନୁରୂପେ ଶାସ୍ତି ପାଇଲା ଗୋ ସେହି।
ନା ଭାଇ ନାଇଁ,
ଭାଇ, ତାକୁ ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ।
ନା ଭାଇ ନା।